ନମସ୍କାର, ମୁଁ ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଗଛ ମେଥି ଗଛ ବିଷୟରେ କହିବି। ମେଥିର ନିୟମିତ ବ୍ୟବହାର ଶରୀରକୁ ନିର୍ମଳ କରିବା ସହିତ ଆମକୁ ସୁସ୍ଥ ରଖିଥାଏ। ଓଡ଼ିଆରେ ଏହାକୁ ମେଥି କହୁଥିଲା ବେଳେ ହିନ୍ଦୀରେ ମେଥି, ଇଂରାଜୀରେ ଫେନୁଗ୍ରିକ୍ ଓ ସଂସ୍କୃତରେ ଏହାକୁ ମେଥିକା, ମନ୍ଥା ଆଦି କହିଥାନ୍ତି। ଏହା ଏକ ଶାଗ ଜାତୀୟ ଗଛ। କାଣ୍ଡ ଏହାର ଶାଖାୟିତ ଓ ସରୁ ସରୁ, ଚେରରେ ଛୋଟ ଛୋଟ ଗଣ୍ଠି ଥାଏ। ଫୁଲଗୁଡ଼ିକ ଛୋଟ ଛୋଟ ଈଷତ୍ ଧଳା ବା ହଳଦିଆ ରଙ୍ଗର ହୋଇଥାଏ। ଫଳଗୁଡ଼ିକ ଛୁଇଁ ଜାତୀୟ ଅଟେ। ପ୍ରତ୍ୟେକ ଫଳରେ 2ରୁ 3ଟି ଲେଖାଏଁ ମଞ୍ଜି ରହିଥାଏ। ଏଥିରେ ସ୍ନେହାମ୍ଳ, ପୁଷ୍ଟିସାର, vitamin A, vitamin C, calcium, phosphorus O iron ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହା ପୁଷ୍ଟିକାରକ। ଏହା ବାସନା ପାଇଁ ମଧ୍ୟ ପତ୍ରକୁ ଶୁଖାଇ ରଖାଯାଏ। ଓଡ଼ିଆ ଘରର ଅତି ପରିଚିତ ଏହି ମେଥିର ମଞ୍ଜି ଫୁଟଣରେ ଏକ ଅଂଶ। ଏହାର ଔଷଧୀୟ ଗୁଣ କିଛି କମ୍ ନୁହେଁ। ଏକ କପ୍ ପାଣିରେ ଚାମଚେ ମେଥି ପକାଇ କିଛି ସମୟ ଫୁଟାଇ ରୁଚି ଅନୁସାରେ ଚିନି ଦେଇ ଛାଣି ଏଥିରେ 2-4 ଟୋପା ଲେମ୍ବୁ ରସ ମିଶାଇ ଚା ପ୍ରସ୍ତୁତ ହୋଇଗଲା। ମେଥି ଚା ପାକସ୍ଥଳୀ କିମ୍ବା ଅନ୍ତଃ ଫୁଲିଗଲେ କିମ୍ବା ସେଥିରେ ଘା ହେଲେ ମେଥି ଚା ପିଇଲେ ଉପକାର ମିଳିଥାଏ। ଗାଧୋଇବା ପୂର୍ବରୁ ମେଥି ପତ୍ର ବଟା ମୁଣ୍ଡରେ ଲଗାଇ ଗାଧୋଇଲେ କେଶ ବୃଦ୍ଧି ହେବା ସହ ମସୃଣ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ମୁହଁ ଧୋଇ ମେଥି ପତ୍ର ବଟା ଲଗାଇଲେ ମୁଖ ବ୍ରଣ, ମୁଖର କଳା ଦାଗ, ମୁଖର ଶୁଷ୍କତା ଓ ଭାଙ୍ଗ ଆଦି ଭଲ ହୋଇଥାଏ। ନିୟମିତ ମେଥି ଶାଗ କିଛି ଦିନ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଭାରତରେ ପ୍ରଚୁର ପରିମାଣରେ ମେଥି ଚାଷ କରାଯାଇ ବିଦେଶକୁ ମଧ୍ୟ ରପ୍ତାନି କରାଯାଇଥାଏ। ଏହା ନିଗିଡ଼ା ବାଲି ଦୋରସା ମାଟିରେ ଖୁବ୍ ଭଲ ଭାବରେ ବଢ଼ିଥାଏ। 21ରୁ 22 ଦିନ ଭିତରେ ଶାଗ ଖାଇବାର ଉପଯୁକ୍ତ ହୋଇଥାଏ। ଏହାର ମଞ୍ଜିକୁ 12ରୁ 13 ଘଣ୍ଟା ପାଣିରେ ବତୁରାଇ ଲଗାଇଲେ ଖୁବ୍ ଶୀଘ୍ର ଗଛ ଉଠିଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏହି ମଞ୍ଜିଟି ଲଗାଇ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।